ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତିଦେବେ ପିଡିତା ପରିବାର। ପୋଲିସ ଏଫଆଇଆର ରେଜିଷ୍ଟର ନ କରିବା ତଥା ନାବାଳିକାକୁ ନ୍ୟାୟ ଦେଉନଥିବାରୁ ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଆଗରେ ଆତ୍ମାହୁତି କରିବାର ଚରମ ମାଡ଼ି ଶୁଣାଇଛନ୍ତି ପୀଡ଼ିତା ପରିବାର। ତେବେ ଏହାକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ପୋଲିସ କାହା ପାଇଁ? ଆଇନକୁ ରକ୍ଷା କରିବାକୁ ଶପଥ ନେଇଥିଲେ ନା ଅପରାଧୀଙ୍କୁ ସୁରକ୍ଷା ଦେବାରେ ଶପଥ ନେଇଥିଲେ? ତେବେ ସୂଚନାରୁ ପ୍ରକାଶ, ଗତ 5 ଦିନ ତଳେ ଜାମକୁଣ୍ଡା ଫାଣ୍ଡି ଅଧୀନ ତାହାଳିଆ ଗ୍ରାମରେ ନିଜ ମା ସବିତା ଜେନାଙ୍କୁ କିଛି ଲୋକ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳି ଦେବାରୁ ତାଙ୍କର ନାବାଳିକା ଝିଅ ନିଜ ମୋବାଇଲରେ ଭିଡିଓ ସୁଟିଂ କରୁଥିଲେ। ତେବେ ଭିଡିଓ ସୁଟିଂ କରୁଥିବା ଜଣେ ଚାରିଜଣ ଯୁବକ ଝିଅକୁ ଧମକାଇବା ସହ ମୋବାଇଲକୁ ଛଡ଼ାଇ ନେବାକୁ ଉଦ୍ୟମ କରି ଧସ୍ତାଧସ୍ତି କରିଥିଲେ। ଫଳରେ ନାବାଳିକା ଦେହରେ ଗଭୀର ଆଘାତ ଲାଗିବା ସହ ମାଡ଼ରେ ବେହୋସ ହୋଇଯାଇଥିଲେ। ତେବେ ଗ୍ରାମବାସୀ ସ୍ଥାନୀୟ ଇଡ୍କୋ ହସ୍ପିଟାଲରେ ନାବାଳିକାକୁ ଭର୍ତ୍ତି କରିଥିବା ବେଳେ ମା ସବିତା ଜେନା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣା ଘଟିବାର 5 ଦିନ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଉଥିବା ବେଳେ ତଥା ଅପରାଧୀମାନେ ଜୀବନରୁ ମାରିଦେବା ଧମକ ଦେବା ଫଳରେ ଭୟଭୀତ ପରିବାର ଅଦ୍ୟାବଧି ନିଜ ଘରକୁ ଫେରିବା ପାଇଁ ଡରୁଛନ୍ତି। ପୋଲିସର ନିଷ୍କ୍ରିୟତା ଫଳରେ ନ୍ୟାୟ ମିଳିବାର ଆଶା ମଉଳି ଯାଉଥିବାରୁ ଶେଷରେ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଗଣମାଧ୍ୟମ ଆଗରେ ପୀଡ଼ିତା ପରିବାର ଚେତାବନୀ ଦେଇଛନ୍ତି। ତେବେ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ସୂର୍ଯ୍ୟ ନାରାୟଣ ନାୟକ ଉକ୍ତ ମାମଲାର ତଦନ୍ତ ପାଇଁ ଥିବାବେଳେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି ଏବଂ ଏନେଇ ବାଲିଆପାଳ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା କହିଥିଲେ। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ପୋଲିସ ହାଲୁକା ଭାବରେ ନ ନେଇ ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସେପଟେ ଫାଣ୍ଡି ଅଧିକାରୀ ଏହି ଘଟଣାର ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଚାଲୁଥିବା କଥା କହିଥିଲେ ମଧ୍ୟ ଅଦ୍ୟାବଧି ପୀଡ଼ିତାକୁ ପୋଲିସ ଭେଟି ନଥିବା କିମ୍ବା ବୟାନ ରେକର୍ଡ କରିନଥିବା ଜଣାପଡ଼ିଛି। ତେବେ ରୁଜୁ ହୋଇଥିବା ମାମଲା ସଂଖ୍ୟା ମଧ୍ୟ ଫାଣ୍ଡି ଅଧିକାରୀ ଆମ ପ୍ରତିନିଧିଙ୍କୁ ଦେଇପାରିନଥିଲେ।
ସବିତା ଜେନା। ଘଟଣା, କଳ ପାଇପ୍ କାଟୁଲେ, ଝିଅ ଫଟୋ ଉଠଉଲେ, ମୋବାଇଲରେ ରେକର୍ଡ଼ିଂ କରୁଲେ। କହିଲେ, ତୁ କେନେ ରେକର୍ଡ଼ିଂ କରୁଛୁ? ମୋତେ ମାରିକି ସେନ୍ସଲେସ୍ କରିଦେଲେ ଝିଅର କୁ। ତାପରେ ଝିଅ କତିରୁ ଛଡ଼ାଛଡ଼ି କରିଛନ୍ତି, ଦାମ୍ପୁଡ଼ା ଆମ୍ପୁଡ଼ି କରୁଛନ୍ତି। ପ୍ୟାଣ୍ଟ ଡ୍ରେସ୍ ଆଉ ପ୍ୟାଣ୍ଟ ତାର ଚିରି ଦେଇଛନ୍ତି ଆଉ କାମୁଡ଼ା କୁମୁଡ଼ି କରୁଛନ୍ତି। ତାପରେ ତ ମୋ ସେନ୍ସ ଥାନାରେ ଏଫଆଇଆର୍ 4 ଦିନ ହେଲା ଦେଲେନି। ଆଉ ଥାନା ଫାଣ୍ଡି କିଛି ବୁଝୁନାହାନ୍ତି। ଝିଅକୁ ବି ଦେଖିବା ପାଇଁ ଯାଇନାହାନ୍ତି। ଇଡ଼କୋ ହସ୍ପିଟାଲରେ ସେନ୍ସ ଆଇଲା ଝିଅର, 108ରେ ନେଇଲେ। ଆଉ ଝିଅ କଥା ବି ଝିଅ ପାଖକୁ ଯାଇନାହାନ୍ତି। ଆଜି ଆମେ ନ୍ୟାୟ ଚାହୁଁଛେ। 4 ଦିନ ହେଲା ଆମେ ବାହାରେ ବାହାରେ ବୁଲୁଛେ, ଘରକୁ ବି ଯାଇନାହିଁ। ଘରେ ଆମକୁ ହାଣିଦେବେ, ପଶିବାକୁ ଦେବେନି, ଧମକ ଦେଇଛନ୍ତି। ଆଉ ଆମେ 4 ଦିନ ହେଲା ବାହାରେ ବାହାରେ ରହୁଛେ। ହସ୍ପିଟାଲ ଝିଅକୁ ନେଇଲେ। ଆଉ ଆମର ନ୍ୟାୟ ଦରକାର, ମୋ ନ୍ୟାୟ ଦରକାର। ମୁଁ ସରକାର ମୋହନ ମାଝୀକି କହୁଛି, ମୋ ନ୍ୟାୟ ଦରକାର। ଯଦି ଆମେ ନ୍ୟାୟ ନ ପାଇ, ଭୁବନେଶ୍ୱର ଯାଇକି ଆଉ ଆମେ ସେଇଠି ବିଷ ଖାଇବା, ନାଇଁ ତ ସୁସାଇଡ଼ କରିବା।
ମୋ ନାଁ ବିହାରଲାଲ ଜେନା। ଆଜ୍ଞା, ମୁଁ ତ ନଥିଲି। ମୋର ବଡ଼ାସ ଗ୍ରାମରେ ଛୋଟିଆ ଦୋକାନ ଗୋଟେ ମେଳାରେ ଦେଇଥିଲି। ଆସିଲା ପରେ ଗାଁ ଲୋକ ମୋତେ ଫୋନ୍ କରିଥିଲେ, ଆଉ ତୋର ଝିଅ ଆଉ ତୋ ସ୍ତ୍ରୀକୁ ମାରିକି ପକାଇ ଦେଇଛନ୍ତି। ମୁଁ ଦୌଡ଼ି ଆସିକି ଦେଖେ ତ ମୋ ଝିଅ ଅଚେତ ଅବସ୍ଥାରେ ପଡ଼ିଥିଲା ଆଉ ମୋ ସ୍ତ୍ରୀ ସେତେବେଳେ ସେନ୍ସ ଆସିଲା। ସେତେବେଳେ ମୁଁ 108କୁ ଫୋନ୍ କରିଥିଲି, 108 ଇଡ଼କୋକୁ ନେଇଥିଲା। ତାପରେ 100 ନମ୍ବରକୁ ଫୋନ୍ କରିଥିଲି ଭୁବନେଶ୍ୱର, 100 ନମ୍ବର ସିଏ ଥାନାକୁ ଫୋନ୍ କରିଥିଲା। ଫାଣ୍ଡିବାଲା ମୋତେ ପଚାରିଥିଲା, ଆଜ୍ଞା ଅଛନ୍ତି କେଉଁଠି? ମୁଁ ଇଡ଼କୋରୁ କହିବାରୁ ଏପର୍ଯ୍ୟନ୍ତ ମୋତେ କିଏ ଇଡ଼କୋରେ ଆସିକି କେଉଁ ପୋଲିସ ବାଲା ଦେଖା କରିନାହାନ୍ତି। ଥାନାରେ କି ଫାଣ୍ଡିରେ କୌଣସି ବାଲା ଆଜ୍ଞା ଆସିକି ଦେଖା କରିନାହାନ୍ତି। ସେଦିନ କ'ଣ ହେଲା ସାର୍, ସେଇ ବିଷୟ ତ ମୁଁ କିଛି କହିପାରିବିନି। ସେ ବିଷୟ ମୁଁ ନଥିଲି, ପ୍ରେଜେଣ୍ଟ ନଥିଲି। ଆଉ ମୁଁ ତ ଯାହା ଇଡ଼କୋରେ ମୋ ସେନ୍ସ ଆସିଲା, ମୋ ଝିଅକୁ 4 ଘଣ୍ଟା ପରେ ସେନ୍ସ ଆସିଲା। ଆଉ ସେନ୍ସ ଆସିଲା ପରେ ଆଜି ପର୍ଯ୍ୟନ୍ତ ତା'ର ଟ୍ରିଟମେଣ୍ଟ ଚାଲିଛି, 4-5 ଦିନ ହେଇଗଲା। ତା ପୋଲିସ ବାଲା କିଛି ତା'ର ଆକ୍ଷେପ ନେଉନାହାନ୍ତି। ତାକୁ ମୁଁ କ'ଣ କରିବି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।